ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆମେ ଯେମିତିକି ପୂର୍ବରୁ ଆଲୋଚନା କରୁଥିଲେ ଆତ୍ମଜୀବନୀ ବିଷୟରେ, ତ ଆଜି ଆଲୋଚନା କରିବା ଭ୍ରମଣ କାହାଣୀ ବିଷୟରେ। ତ ଦେଖିବା କେଉଁ କବିଙ୍କର କ'ଣ କ'ଣ ସବୁ ଭ୍ରମଣ କାହାଣୀ ଅଛି। ତ ପ୍ରଥମେ ଆମେ ଜାଣିବା ମେସୋପଟାମିଆ ଯାତ୍ରା ଭ୍ରମଣ କାହାଣୀ କାହାର ରଚନା? ତ ମେସୋପଟାମିଆ ଯାତ୍ରା ଭ୍ରମଣ କାହାଣୀଟି ଅନ୍ନଦାଶଙ୍କର ରାୟଙ୍କର ନା ଶ୍ରୀପତି ମିଶ୍ରଙ୍କର ନା ମହେଶ ଚନ୍ଦ୍ର ରାୟଙ୍କର ନା ରାମକୃଷ୍ଣ ତ୍ରିପାଠୀଙ୍କର? ତ ମେସୋପଟାମିଆ ଯାତ୍ରା ଭ୍ରମଣ କାହାଣୀଟି ହେଉଛି ରାମକୃଷ୍ଣ ତ୍ରିପାଠୀଙ୍କର ଭ୍ରମଣ କାହାଣୀ। ତାପରେ ପ୍ରଶ୍ନ ଅଛି, ଲଣ୍ଡନ ଚିଠି, ଆମେରିକା ଅନୁଭୂତି ଦୁଇଟି ଭ୍ରମଣ କାହାଣୀ କିଏ ଲେଖିଛନ୍ତି? କୁଞ୍ଜବିହାରୀ ଦାସ, ସଦାକାର ସୁପକାର, ଶତ୍ରୁଘ୍ନ ନାଥ ନା ଗୋଲକ ବିହାରୀ ଧଳ? ତ ଲଣ୍ଡନ ଚିଠି ଆଉ ଆମେରିକା ଅନୁଭୂତି ଭ୍ରମଣ କାହାଣୀ ଦୁଇଟି କାହାର ନା ଗୋଲକ ବିହାରୀ ଧଳଙ୍କର। ତାପରେ ପ୍ରଶ୍ନ ଅଛି, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀଟି କାହାର? ଏଇଟା ତ ସମସ୍ତେ ଜାଣିଛ ପିଲାମାନେ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀ ହେଉଛି ଭୁବନେଶ୍ୱର ବେହେରାଙ୍କର। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତ ତାପରେ ପ୍ରଶ୍ନ ଅଛି, ଡକ୍ଟର ବାସୁଦେବ ସାହୁ ଲେଖିଥିବା ଭ୍ରମଣ କାହାଣୀର ନାମ କ'ଣ? ତ ଶିରିଡ଼ିରୁ ପୁଟ୍ଟପର୍ତ୍ତି ନା ଭାତ ଓ ବିଲାତ ନା ବମ୍ବେରୁ ନାଇରୋବି ନା ଆମେରିକା ଡାଏରୀ? ତ ବାସୁଦେବ ସାହୁଙ୍କର ଭ୍ରମଣ କାହାଣୀ ହେଉଛି ବମ୍ବେରୁ ନାଇରୋବି। ତ ତାଙ୍କର ଆଉ ଗୋଟେ ଭ୍ରମଣ କାହାଣୀ କ'ଣ ନା ଭିନ୍ନ ମାଟିର ବାସ୍ନା ଆଉ ଆମେରିକାରେ କିଛି ଦିନ। ତ ସେ ଆମେରିକାରେ କିଛି ଦିନ ଭ୍ରମଣ କାହାଣୀ ପାଇଁ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। କିଏ? ବାସୁଦେବ ସାହୁ। ତ ଆମେ ଜାଣିଲେ ବାସୁଦେବ ସାହୁଙ୍କର ଭ୍ରମଣ କାହାଣୀ ହେଉଛି ବମ୍ବେରୁ ନାଇରୋବି, ଆମେରିକାରେ କିଛି ଦିନ ଆଉ ଭିନ୍ନ ମାଟିର ବାସ୍ନା। ତାପରେ ଜାଣିବା ଶତ୍ରୁଘ୍ନ ନାଥଙ୍କର ଭ୍ରମଣ କାହାଣୀ ପୁସ୍ତକ କ'ଣ? ପେକିଂ ଡାଏରୀ ନା ଦୂର ଦୂରାନ୍ତର ନା ଭାତ ଓ ବିଲାତ ନା ବିଲାତ କଥା? ତ ଶତ୍ରୁଘ୍ନ ନାଥଙ୍କର ଭ୍ରମଣ କାହାଣୀ କେଉଁଟା ଆମେ କେମିତି ଜାଣିବା ନା ତାଙ୍କର ଭ୍ରମଣ କାହାଣୀ ହେଉଛି ବିଲାତ କଥା। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତ ତାପରେ ପ୍ରଶ୍ନ ଅଛି, ସୁରେନ୍ଦ୍ର ମହାନ୍ତିଙ୍କର ଲିଖିତ ଭ୍ରମଣ କାହାଣୀର ନାମ କ'ଣ? ତ ଏଇଟା ତ ସମସ୍ତେ ଜାଣିଛ କି ପେକିଂ ଡାଏରୀ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଭ୍ରମଣ କାହାଣୀ। ତାପରେ ପ୍ରଶ୍ନ ଅଛି, ଦୂର ଦୂରାନ୍ତର ଭ୍ରମଣ କାହାଣୀ କାହାର ରଚନା? ତ ମନୋଜ ଦାସଙ୍କର ରଚନା ହେଉଛି ଦୂର ଦୂରାନ୍ତର। ମନୋଜ ଦାସଙ୍କର ଆଉ ଭ୍ରମଣ କାହାଣୀ କ'ଣ ଅଛି ନା ତାଙ୍କର ଅଛି ଇଣ୍ଡୋନେସିଆ ଅନୁଭୂତି, ଦୂର ଦୂରାନ୍ତର, ଅଜଣା ଅନ୍ୱେଷଣ, ତାପରେ ଆଉ ତାଙ୍କର କ'ଣ ଅଛି ନା ଅଦୂର ବିଦେଶ। ତ ଏସବୁ ହେଉଛି ମନୋଜ ଦାସଙ୍କର ଭ୍ରମଣ କାହାଣୀ। ତାପରେ ପ୍ରଶ୍ନ ଅଛି କ'ଣ ନା ଦେଶେ ଦେଶେ ଭ୍ରମଣ କାହାଣୀ କାହାର ରଚନା? ମନୋଜ ଦାସଙ୍କର ନା ସୁରେନ୍ଦ୍ର ମହାନ୍ତିଙ୍କର ନା ଗୋବିନ୍ଦ ଦାସଙ୍କର ନା ଡକ୍ଟର ବାସୁଦେବ ସାହୁଙ୍କର? ତ ଦେଶେ ଦେଶେ ଭ୍ରମଣ କାହାଣୀଟି କାହାର ରଚନା ନା ଗୋବିନ୍ଦ ଦାସଙ୍କର ରଚନା ହେଉଛି ଦେଶେ ଦେଶେ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତ ତାପରେ ପ୍ରଶ୍ନ ଅଛି, ଡେନମାର୍କ ଚିଠି ଭ୍ରମଣ କାହାଣୀ କାହାର ରଚନା? ତ ଡେନମାର୍କ ଚିଠି ଭ୍ରମଣ କାହାଣୀଟି ହେଉଛି ଚିତ୍ତରଞ୍ଜନ ଦାସଙ୍କର ଭ୍ରମଣ କାହାଣୀ। ତ ମନୋଜ ଦାସଙ୍କର ନୁହେଁ, ଶତ୍ରୁଘ୍ନ ନାଥଙ୍କର ନୁହେଁ କି ଶ୍ରୀରାମଚନ୍ଦ୍ରଙ୍କର ନୁହେଁ। ତାପରେ ପ୍ରଶ୍ନ ଅଛି, ପଶ୍ଚିମ ଦିଗନ୍ତ କାହାର ରଚନା? ଶ୍ରୀପତି ମିଶ୍ରଙ୍କର ନା ଅନନ୍ତ ପ୍ରସାଦ ପଣ୍ଡାଙ୍କର ନା କୁଳମଣି ଦାସଙ୍କର ନା ଶ୍ରୀହର୍ଷ ମିଶ୍ରଙ୍କର? ତ ସବୁବେଳେ ପିଲାମାନେ ଡାଉଟ୍ରେ ପଡ଼ିଯାଆନ୍ତି କି ଶ୍ରୀପତି ମିଶ୍ରଙ୍କର କ'ଣ ଆଉ ଶ୍ରୀହର୍ଷ ମିଶ୍ରଙ୍କର କ'ଣ ଆଉ ଶ୍ରୀବତ୍ସ ପଣ୍ଡାଙ୍କର କ'ଣ। ତ ଦେଖ ପିଲାମାନେ, ଏଠି ଶ୍ରୀପତି ମିଶ୍ରଙ୍କର ନୁହେଁ, ଅନନ୍ତ ପ୍ରସାଦ ପଣ୍ଡାଙ୍କର ମଧ୍ୟ ନୁହେଁ କି କୁଳମଣି ଦାସଙ୍କର ନୁହେଁ, କାହିଁକିନା ଶ୍ରୀପତି ମିଶ୍ରଙ୍କର ହେଉଛି ସିମଳା ଯାତ୍ରା। ତାର ଆନ୍ସର୍ ହେଉଛି ଶ୍ରୀହର୍ଷ ମିଶ୍ରଙ୍କର ପଶ୍ଚିମ ଦିଗନ୍ତ ରଚନା। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ତ ତାପରେ ପ୍ରଶ୍ନ ଅଛି କି ଉତ୍କଳ ଭ୍ରମଣ କାହାର ରଚନା? ତ ଉତ୍କଳ ଭ୍ରମଣ କାହାର ରଚନା ତ ସମସ୍ତେ ଜାଣିଛ ପିଲାମାନେ, ଫକୀରମୋହନ ସେନାପତିଙ୍କର ହେଉଛି ଉତ୍କଳ ଭ୍ରମଣ ରଚନା। ତାପରେ ପ୍ରଶ୍ନ କାହାର ଅଛି ନା ତାପରେ ପ୍ରଶ୍ନ ଅଛି, ପଶ୍ଚିମ ପଥିକ ଭ୍ରମଣ କାହାଣୀ କାହାର ରଚନା? ତ ଶ୍ରୀହର୍ଷ ମିଶ୍ରଙ୍କର ନା ଜଳନ୍ଧର ଦେବଙ୍କର ନା ମାୟାଧର ମାନସିଂଙ୍କର ନା ମହେଶଚନ୍ଦ୍ର ରାୟଙ୍କର? ତ ପୂର୍ବରୁ ମୁଁ କହିଛି କି ଶ୍ରୀହର୍ଷ ମିଶ୍ରଙ୍କର ଆମର କ'ଣ ରହୁଛି ନା ପଶ୍ଚିମ ଦିଗନ୍ତ, ମାୟାଧର ମାନସିଂଙ୍କର ହେଉଛି ପଶ୍ଚିମ ପଥିକ। ତ ଏଇଠି ଏହାର ଆନ୍ସର୍ ଆସିଯାଉଛି କ'ଣ ନା ମାୟାଧର ମାନସିଂ ପଶ୍ଚିମ ପଥିକର ଲେଖକ ବା କବି।
ତାପରେ ପ୍ରଶ୍ନ ଅଛି, ଅନ୍ନଦାଶଙ୍କର ରାୟଙ୍କର ଭ୍ରମଣ କାହାଣୀ ଗ୍ରନ୍ଥର ନାମ କ'ଣ? ବିଲାତ ପ୍ରବାସ ନା ବିଲାତର ପତ୍ର ନା ବିଲାତର ଚିଠି ନା ବିଲାତର କଥା? ତ ଦେଖିପାରୁଥିବ ପିଲାମାନେ, ଏଠି ବିଲାତ ପ୍ରବାସ, ବିଲାତ ପତ୍ର ଓ ବିଲାତ କଥା ଆଉ ବିଲାତର ଚିଠି ଚାରିଟାଙ୍କ ପୁରା ସେମ୍ ସେମ୍ ରହୁଛି, ଚାରିଟାଙ୍କ ପୁରା ସେମ୍ ସେମ୍ ରହୁଛି। ତ ଏଇଠୁ ଆମେ ଜାଣିବା କେମିତି କି ଏଇଟା ଅନ୍ନଦାଶଙ୍କର ରାୟଙ୍କର ଭ୍ରମଣ କାହାଣୀ ବୋଲି। ତ ଏଇଠି ସମସ୍ତେ ଜାଣିଥିବ କି ବିଲାତ ପ୍ରବାସ କାହାର, ବିଲାତ ପତ୍ର କାହାର, ବିଲାତ କଥା କାହାର। ଯଦି ଏ ତିନିଟାଙ୍କ ତୁମେ ଜାଣିପାରିବ କାହାର ବୋଲି, ତେବେ ତୁମେ ଆରାମସେ ଜାଣିଦେବ କି ବିଲାତ ଚିଠିଟା ହେଉଛି ଅନ୍ନଦାଶଙ୍କର ରାୟଙ୍କର ଭ୍ରମଣ କାହାଣୀ ବୋଲି। ତ ବିଲାତ ପ୍ରବାସ ହେଉଛି କାହାର ନା ଶୈଳବାଳା ଦାସଙ୍କର। ବିଲାତ କଥା ହେଉଛି ଶତ୍ରୁଘ୍ନ ନାଥଙ୍କର। ଆଉ ବିଲାତ ପତ୍ର କାହାର? ଭୁବନାନନ୍ଦ ଦାସଙ୍କର ହେଉଛି ବିଲାତର ପତ୍ର। ତ ଏଇଠୁ ଆମେ ଜାଣିପାରିଲେ କି ଅନ୍ନଦାଶଙ୍କର ରାୟଙ୍କର ଭ୍ରମଣ କାହାଣୀ ହେଉଛି ବିଲାତର ଚିଠି। କେଉଁଟା ଅନ୍ନଦାଶଙ୍କର ରାୟଙ୍କର? ବିଲାତ ଚିଠି ହେଉଛି ଅନ୍ନଦାଶଙ୍କର ରାୟଙ୍କର ଭ୍ରମଣ କାହାଣୀ। ତ ପିଲାମାନେ, ଯେଉଁ ବିଲାତ ପ୍ରବାସ, ବିଲାତ ପତ୍ର ଆଉ କଥା ଆଉ ଚିଠି ଅଛି, ସେଥିରେ ବିଲାତ ପ୍ରବାସ କାହାର ବୋଲି ମୁଁ କହିଥିଲି ନା ବିଲାତ ପ୍ରବାସ ହେଉଛି ଶୈଳବାଳା ଦାସଙ୍କର। ତ ତୁମମାନଙ୍କୁ ଟିକେ ଧ୍ୟାନ ଦେଇକି ମାନେ ପଢ଼ିବାକୁ ପଡ଼ିବ ଏଇ ବିଲାତ ପ୍ରବାସ, ଚିଠି ଆଉ କଥା। ତ ଏଇସବୁ ଯେଉଁ ସେମ୍ ସେମ୍ ଅଛି, ତାକୁ ଟିକେ ମନ ଦେଇକି ପଢ଼ିବାକୁ ପଡ଼ିବ ଆଉ ମନେ ରଖିବାକୁ ପଡ଼ିବ କାହାର କେଉଁଟା ବୋଲି। ତାପରେ ପ୍ରଶ୍ନ ଅଛି, କେମ୍ବ୍ରିଜ୍ ଅଧିବାସ ଭ୍ରମଣ କାହାଣୀ କାହାର ରଚନା? ଭୁବନାନନ୍ଦ ଦାସଙ୍କର ନା ପ୍ରାଣକୃଷ୍ଣ ପରିଜାଙ୍କର ନା ଚିନ୍ତାମଣି ଆଚାର୍ଯ୍ୟଙ୍କର ନା ଶ୍ରୀହର୍ଷ ମିଶ୍ରଙ୍କର? ତ ଭୁବନାନନ୍ଦ ଦାସଙ୍କର ତ ମୁଁ ଏବେ କହିଲି କି ତାଙ୍କର ବିଲାତ ପତ୍ର ହେଉଛି ତାଙ୍କର ଭ୍ରମଣ କାହାଣୀ। ଶ୍ରୀହର୍ଷ ମିଶ୍ରଙ୍କ ତ ସମସ୍ତେ ଜାଣିଛ ତାଙ୍କର ଭ୍ରମଣ କାହାଣୀ କ'ଣ। ଆଉ ଚିନ୍ତାମଣି ଆଚାର୍ଯ୍ୟଙ୍କର ମଧ୍ୟ ଜାଣିଛ, ତାଙ୍କର ଭ୍ରମଣ କାହାଣୀ ହେଉଛି ବାରାଣାସୀ ଯାତ୍ରା। ଶ୍ରୀହର୍ଷ ମିଶ୍ରଙ୍କର ବିପୁଳାଚ ପୃଥ୍ୱୀ, ଆଉ ଗୋଟେ ହେଉଛି ପଶ୍ଚିମ ଦିଗନ୍ତ। ତ ଏଇଠୁ ଆମେ ଜାଣିବା କି ପ୍ରାଣକୃଷ୍ଣ ପରିଜା ହିଁ କେବଳ ରହିଗଲେ। ତ ପ୍ରାଣକୃଷ୍ଣ ପରିଜାଙ୍କର ହେଉଛି ଭ୍ରମଣ କାହାଣୀ କେମ୍ବ୍ରିଜ୍ ଅଧିବାସ। ତାପରେ ପ୍ରଶ୍ନ ଅଛି, ଦାକ୍ଷିଣାତ୍ୟ ଭ୍ରମଣ କାହାଣୀ କାହାର ରଚନା? ଚିନ୍ତାମଣି ଆଚାର୍ଯ୍ୟଙ୍କର ନା ଶ୍ରୀବତ୍ସ ପଣ୍ଡାଙ୍କର ନା ରାମକୃଷ୍ଣ ତ୍ରିପାଠୀଙ୍କର ନା ଶଶିଭୂଷଣ ରାୟଙ୍କର? ତ ଦାକ୍ଷିଣାତ୍ୟ ଭ୍ରମଣ କାହାଣୀଟି ହେଉଛି କାହାର ରଚନା ନା ଶଶିଭୂଷଣ ରାୟଙ୍କର ରଚନା। କାହିଁକି ନା ଏଠି ରାମକୃଷ୍ଣ ତ୍ରିପାଠୀଙ୍କର ନୁହେଁ, ଚିନ୍ତାମଣି ଆଚାର୍ଯ୍ୟଙ୍କର ମଧ୍ୟ ନୁହେଁ। ମୁଁ କହିଛି ଚିନ୍ତାମଣି ଆଚାର୍ଯ୍ୟଙ୍କର କ'ଣ ନା ବାରାଣାସୀ ଯାତ୍ରା। ଶ୍ରୀବତ୍ସ ପଣ୍ଡାଙ୍କର ତ ବି ନୁହେଁ। ତାଙ୍କର ହେଉଛି କ'ଣ ଶ୍ରୀବତ୍ସ ପଣ୍ଡାଙ୍କର ନା ଶ୍ରୀବତ୍ସ ପଣ୍ଡାଙ୍କ ଆତ୍ମଚରିତ। ତ ଶଶିଭୂଷଣ ରାୟଙ୍କର ହେଉଛି ଦାକ୍ଷିଣାତ୍ୟ ଭ୍ରମଣ। କାହାର? ଶଶିଭୂଷଣ ରାୟଙ୍କର ଦାକ୍ଷିଣାତ୍ୟ ଭ୍ରମଣ। ତ ତାପରେ ପ୍ରଶ୍ନ ଅଛି, ସିମଳା ଯାତ୍ରା ଭ୍ରମଣ କାହାଣୀ କାହାର ରଚନା? ଶ୍ରୀହର୍ଷ ମିଶ୍ରଙ୍କର ନା ଅନନ୍ତ ପ୍ରସାଦ ପଣ୍ଡାଙ୍କର ନା ଶ୍ରୀପତି ମିଶ୍ରଙ୍କର ନା କୁଳମଣି ଦାସଙ୍କର? ତ ଏଇଟା ତ ସମସ୍ତେ ଜାଣିଛ କି ସିମଳା ଯାତ୍ରା ହେଉଛି ଶ୍ରୀପତି ମିଶ୍ରଙ୍କର ଭ୍ରମଣ କାହାଣୀ। କାହିଁକିନା ଶ୍ରୀହର୍ଷ ମିଶ୍ରଙ୍କର ଭ୍ରମଣ କାହାଣୀ ମୁଁ ଆଗରୁ କହିଛି ବିପୁଳାଚ ପୃଥ୍ୱୀ, ଆଉ ଗୋଟେ ହେଉଛି ତାଙ୍କର ପଶ୍ଚିମ ଦିଗନ୍ତ। ତ ଶ୍ରୀପତି ମିଶ୍ରଙ୍କର ଭ୍ରମଣ କାହାଣୀ ହେଉଛି ସିମଳା ଯାତ୍ରା। ତ ତାପରେ ପ୍ରଶ୍ନ କ'ଣ ଅଛି ଜାଣିବା। ତାପରେ ପ୍ରଶ୍ନ ଅଛି, ଡକ୍ଟର କୃଷ୍ଣ ପ୍ରସାଦ ମିଶ୍ରଙ୍କର ଭ୍ରମଣ କାହାଣୀର ନାମ କ'ଣ? ତ କାନାଡ଼ା ଡାଏରୀ ନା ଦେଶେ ଦେଶେ ନା ଭାତ ଓ ବିଲାତ ନା ଶିରିଡ଼ିରୁ ପୁଟପର୍ତ୍ତି? ତ ଡକ୍ଟର କୃଷ୍ଣ ପ୍ରସାଦ ମିଶ୍ରଙ୍କର ଭ୍ରମଣ କାହାଣୀ ତ ସମସ୍ତେ ଜାଣିଛ। ତାଙ୍କ ଭ୍ରମଣ କାହାଣୀ କେଉଁଟା ନା କାନାଡ଼ା ଡାଏରୀ। କାନାଡ଼ା ଡାଏରୀ ହେଉଛି ତାଙ୍କର ଭ୍ରମଣ କାହାଣୀ। ଦେଶେ ଦେଶେ କାହାର ନା ଗୋବିନ୍ଦ ଦାସଙ୍କର ହେଉଛି ଦେଶେ ଦେଶେ ଭ୍ରମଣ କାହାଣୀ। ସେହିପରି ଭାବରେ ଭାତ ଓ ବିଲାତ ଭ୍ରମଣ କାହାଣୀଟି କାହାର ନା ଉଦୟନାଥ ମିଶ୍ରଙ୍କର ଭ୍ରମଣ କାହାଣୀ। ଆଉ ଶିରିଡ଼ିରୁ ପୁଟପର୍ତ୍ତି କାହାର ଭ୍ରମଣ କାହାଣୀ ନା ଗୋରାଚାନ୍ଦ ମିଶ୍ରଙ୍କର ଭ୍ରମଣ କାହାଣୀ ହେଉଛି ଶିରିଡ଼ିରୁ ପୁଟପର୍ତ୍ତି। ତ ଇଏ ଥିଲା ଆମର ଭ୍ରମଣ କାହାଣୀ ବିଷୟରେ। ତ ଆଧୁନିକ ଗଦ୍ୟ ସାହିତ୍ୟରେ ଆମର ଯାହା ବି ଥିଲା, ଯେମିତିକି ତୁମର ନାଟକ, ଆଉ ହେଉଛି ଜୀବନୀ, ଆତ୍ମଜୀବନୀ, ଉପନ୍ୟାସ, ଭ୍ରମଣ କାହାଣୀ, ଗଳ୍ପ, ତ ସବୁ ବିଷୟରେ ଆମେ ଆଲୋଚନା କଲେ। ଆଉ ସବୁର ମଧ୍ୟ ଯାହା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ସେ ବିଷୟରେ ମଧ୍ୟ ଆମେମାନେ ଜାଣିଲେ। ଏମିତିକି ପତ୍ରପତ୍ରିକା ପ୍ରକାଶନ ବିଷୟରେ ମଧ୍ୟ ଆମେମାନେ ଆଧୁନିକ ଗଦ୍ୟ ସାହିତ୍ୟର ଯେଉଁ କ୍ଲାସ୍ ହେଇଥିଲା 8ଟି କ୍ଲାସ୍, ସେଇ 8ଟି କ୍ଲାସ୍ରୁ ଆମେ ସମ୍ପୂର୍ଣ୍ଣ ଭାବରେ ପାଇପାରିବା, ପତ୍ରପତ୍ରିକା ଠାରୁ ଆରମ୍ଭ କରିକି ଭ୍ରମଣ କାହାଣୀ ପର୍ଯ୍ୟନ୍ତ। ତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ଏଇଭଳି ଭାବରେ ନୂଆ ନୂଆ ଉପଯୋଗୀ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏହି କ୍ଲାସ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।